अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଜା, ତମେ ଜଲ୍ଦି ଜଲ୍ଦି ଭଲ ହେଇଯାଅ। ମୁଁ ସବୁ ତମ ପସନ୍ଦର ଜିନିଷ ବନେଇବି। ଅଜା, ତମେ ତମ ଖୁସିର କଥା ଶୁଣିପାରୁଛ ନା? ଶୁଣିପାରୁଛ ନା ମତେ? ଅଜା, ପ୍ଲିଜ ଜଲ୍ଦି ଭଲ ହେଇଯାଅ ଅଜା।
ଖୁସି, ପ୍ଲିଜ୍ କାନ୍ଦନି ଖୁସି, ଅଜା ଖୁବ୍ ଶୀଘ୍ର ଭଲ ହେଇଯିବେ।
କ'ଣ ଭଲ ହେଇଯିବେ? ଆକ୍ସିଡେଣ୍ଟ କରିକି ମୋ ଅଜାଙ୍କୁ କୋମାରେ ପକେଇଦେଲ, ତାପରେ କହୁଛ କ'ଣ ନା ଅଜା ଭଲ ହେଇଯିବେ? ଦରକାର ନାହିଁ ତମର ଏ ମିଛ ସାନ୍ତ୍ୱନା, ମତେ ନିଜ ପାଖରେ ରଖ। କାହିଁକି ଠିଆ ହେଇକି ରହିଲ? ଯାଅ ଏଠୁ। ମୋ ଅଜାଙ୍କ ପାଖରୁ ଆଉ ମୋ ପାଖରୁ ଦୂରେଇକି ରୁହ ତମେ। ମୋ ଅଜାଙ୍କର ଆକ୍ସିଡେଣ୍ଟ କରି ତାଙ୍କର ଏମିତି ଅବସ୍ଥା କରିକି ତମେ ମୋର ଯୋଉ କ୍ଷତି କରିଛ ନା, ସେଥିପାଇଁ ଏଇ ଜନ୍ମରେ ତ ମୁଁ ତମକୁ କ୍ଷମା କରିପାରିବିନି। ଆଜି ପରଠୁ ତମେ ମୋଠୁ ଯେତିକି ଦୂରେଇକି ରହିବ, ଆମ ଦି ଜଣଙ୍କ ପାଇଁ ସେତିକି ଭଲ।
ଶୁଣିଲେ ତ ଅଜା, ଶୁଣିଲେ ତ ଖୁସି କ'ଣ କହିଦେଇ ଗଲେ? ମୁଁ ତାଙ୍କ ପାଖରୁ ଯେତେ ଦୂରେଇକି ରହିବି, ଆମ ଦି ଜଣଙ୍କ ପାଇଁ ସେତିକି ଭଲ। ଆପଣ ହିଁ କୁହନ୍ତୁ ଅଜା, କିଏ କାହାକୁ ଏତେ ଭଲ ପାଉଥିବ ଯଦି ତାହାଠୁ କ'ଣ ଏମିତି ଦୂରେଇକି ରହିପାରିବ? ଅଜା, ମୁଁ ନିର୍ଦ୍ଦୋଷ ବୋଲି ନିଜକୁ ପ୍ରମାଣ କରିବା ପାଇଁ ସମସ୍ତଙ୍କୁ ବୁଝେଇ ବୁଝେଇ ଥକି ସାରିଲିଣି ଅଜା, କିନ୍ତୁ କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ଆପଣ ତ ଜାଣିଛନ୍ତି ମୁଁ ଆପଣଙ୍କର ଆକ୍ସିଡେଣ୍ଟ କରିନି ଅଜା। ପ୍ଲିଜ୍ ପ୍ଲିଜ୍ ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ ଅଜା। ଆପଣ ଖୁସିଙ୍କୁ ନିଜ ମୁହଁରୁ କହିଲେ ତାଙ୍କୁ ବିଲିଭ୍ ହବ ଆଉ ସେ ମୋ ଉପରେ ବିଶ୍ୱାସ କରିବେ। ମୁଁ ସତରେ ନିର୍ଦ୍ଦୋଷ ଅଜା, ମୁଁ ଆପଣଙ୍କୁ କେତେ ଭଲ ପାଏ। ମୁଁ ଆପଣଙ୍କର ଆକ୍ସିଡେଣ୍ଟ କେମିତି କରିପାରିବି ଅଜା, କେମିତି କରିପାରିବି? ଅଜା, ଆପଣ ଠିକ୍ ଅଛନ୍ତି ତ? ଆପଣ ଭଲ ଅଛନ୍ତି ଅଜା? ଆପଣଙ୍କର ହାତ ସେକ୍ ହେଲା, ମୁଁ ଏଇଟା ଫିଲ୍ କରିପାରିଲି ଅଜା। ଅଜା, ଆପଣ ଭଲ ହେଇଗଲେ ଅଜା, ଉଠନ୍ତୁ ଅଜା। ଅଜା, ଡକ୍ଟର, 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 ଅଜା ଉଠନ୍ତୁ ଅଜା। ଅଜା, ଡକ୍ଟର, ଡକ୍ଟର, ଡକ୍ଟର ଦେଖନ୍ତୁ, ଅଜାଙ୍କ ହାତ ଏବେ ଭାଇବ୍ରେଟ୍ ହେଉଥିଲା, ପ୍ଲିଜ୍ ଚେକ୍ କରନ୍ତୁ।
କ'ଣ ହେଲା?
ଡକ୍ଟର, ମୋ ଅଜା କ'ଣ ସତରେ ଭଲ ହେଇଗଲେ କି?
ମାଇ ଗଡ୍, କୋମାରୁ ପେସେଣ୍ଟ ଏତେ ଜଲ୍ଦି ରିକଭରି କରିବା ପ୍ରଥମ ଥର ପାଇଁ ଦେଖୁଛି। ମୋତେ ତ ଲାଗୁଛି ସେ ଖୁବ୍ ଶୀଘ୍ର ଭଲ ହେଇଯିବେ।
ଅଜା, ଶୁଣିଲ ନା ଡକ୍ଟର କ'ଣ କହିଲେ? ତମେ ବି ବହୁତ ଶୀଘ୍ର ଭଲ ହେଇଯିବ, ବହୁତ ଶୀଘ୍ର। ମାମୁଁ, ଅଜା ଏବେ ଠିକ୍ ହେଇଯିବେ।
ହେ ଜଗା, ମୋ ବାପାଙ୍କୁ ବହୁତ ଶୀଘ୍ର ଭଲ କରିଦେ। ସେ ପରା ତୋତେ କେତେ ପୂଜା କରନ୍ତି, ଆଉ ତାଙ୍କୁ ଏମିତି ପକେଇ ରଖିଲେ ତୋତେ କ'ଣ ଭଲ ଲାଗୁଛି? ଶୀଘ୍ର ଭଲ କରିଦେ ଜଗା।
ଏବେ ଆସୁଛି।
ନାଇଁ, ଇଏ ହେଇ ନପାରେ। ଏ ବୁଢ଼ା ଯଦି ଏତେ ଶୀଘ୍ର ଭଲ ହେଇଯିବ, ତାହେଲେ ଖୁସି ମନରେ କରଣଙ୍କ ପାଇଁ ମୁଁ ଯୋଉ ଘୃଣାର ପାଚେରୀ ଠିଆ କରିଛି, ସେ ପାଚେରୀର ଆଉ କୌଣସି ମାନେ ରହିବନି। ମୁଁ ଏ ବୁଢ଼ାକୁ ଏତେ ଶୀଘ୍ର ଭଲ ହେବାକୁ କେବେ ବି ଦେବିନି, କେବେ ବି ନୁହଁ। ମୋତେ ଖୁବ୍ ଶୀଘ୍ର କିଛି ନା କିଛି ଉପାୟ କରିବାକୁ ପଡ଼ିବ।
ମାମା, ତୁ? ମୁଁ ତ ଆଉ କାହାକୁ ଭାବିକି ପୁରାପୁରି ଡରିଗଲି।
ମୁଁ ଡରେଇଥିଲି କାହିଁକି? ତମେ ଏମିତି କ'ଣ କରୁଥିଲ କି ଏତେ ଜୋରେ ଡରିଗଲା?
ନାଇଁ, ମାନେ ଇଏ ଦେଖାଲିଆ କଥା କ'ଣ କି, ଘରର ପରିସ୍ଥିତି ଏବେ ଠିକ୍ ନାହିଁ। ଆଉ ତା ଛଡ଼ା ସେ ଖୁସିର ଅଜା ସିଏ ହସ୍ପିଟାଲରେ କୋମାରେ ଅଛନ୍ତି। ଆଉ ଏଇ ଅବସ୍ଥାରେ ମୁଁ ବସିକି ଟିକେ ଟିଭି ଦେଖୁଥିଲି। ମୁଁ ଭାବିଲି ମୋତେ ଯଦି କିଏ ଦେଖିଦେବ ତାହେଲେ ସିଏ କେମିତି କ'ଣ ଭାବିବ କହିଲୁ ମୋ ବିଷୟରେ?
ଓହୋ, ସେ କଥା ଛାଡ଼ ମାମା, ଏବେ ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍ ପୁଣି କ'ଣ ହେଲା?
ଡକ୍ଟର କହୁଛନ୍ତି ଖୁସିର ଅଜା ବହୁତ ଜଲ୍ଦି ରିକଭର କରିଯିବେ। ଥରେ ଖାଲି ଭାବ ମାମା, ସେ ବୁଢ଼ା ଯଦି କମାରୁ ଭଲ ହେଇଗଲା, ତାହେଲେ ତା ସେନ୍ସ ଆସିବା ମାତ୍ରେ ସେ ତ କରଣକୁ ସାଙ୍ଗେ ସାଙ୍ଗେ କହିଦେବ ଯେ ସିଏ ତାକୁ ଆକ୍ସିଡେଣ୍ଟ କରିନି ବୋଲି। ଖାଲି ସେତିକି ନୁହଁ ମାମା, ଆକ୍ସିଡେଣ୍ଟ କଲାବେଳେ ଯଦି ସେ ବୁଢ଼ା ରଜତକୁ ଦେଖି ନେଇଥିବ ଆଉ ସେଇ କଥା ଯଦି ସେ ପୋଲିସକୁ କହିଦେବ, ତାହେଲେ ଆମ ମା ଝିଅ ଦି ଜଣ ଯାକୁ ଜେଲ୍ ହେଇଯିବ।
ହଁ, ଜେଲ୍? ହେ ଭଗବାନ, କୋଉ କୋଉ ପୋଲିସ ତ ଦୁଆର ସାମ୍ନାରେ ଠିଆ ହେଇଗଲାଣି। ତାମାନେ ସତକୁ ସତ କ'ଣ ଆମେ ମା ଝିଅ ଏବେ ଦି ଜଣ ଯାକ ଜେଲ୍ ଯିବୁ?
କ'ଣ ହେଇଛି ଜେଜେମା?
ତମ ଦି ଜଣଙ୍କର ଚାଲାକି ଧରା ପଡ଼ି ସାରିଛି ଆଲିଆ। ସୂର୍ଯ୍ୟକାନ୍ତ ବାବୁଙ୍କର ସେନ୍ସ ଫେରି ଆସିଛି ଆଉ ଆକ୍ସିଡେଣ୍ଟ ବାବଦରେ ସେ ପୋଲିସକୁ ସବୁ କଥା କହିସାରିଛନ୍ତି। ନେଇଯାଆନ୍ତୁ ଇନ୍ସପେକ୍ଟର, ଏଇ ଦି ଜଣଙ୍କୁ ନେଇ ହାଜତରେ ଭର୍ତ୍ତି କରିଦିଅନ୍ତୁ।
କନେଷ୍ଟବଳ, ଏ ଦି ଜଣଙ୍କୁ ଆରେଷ୍ଟ କର।
ନାଇଁ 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 ନାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।